ଏଭଳି ଅମାନୁଷିକ ଏବଂ ବର୍ବର କାଣ୍ଡ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ।
ଦୁଃଖଦ ଘଟଣା ଘଟିଛି କେରଳରେ। ଦେଖିଲେ, ଗର୍ଭବତୀ ହାତୀକି ତାଙ୍କର ସପୁରୀରେ ତାଙ୍କୁ ବିସ୍ଫୋରଣ ଦିଆଯାଇଥିଲା, ଯାହାକି ସେ ବିସ୍ଫୋରଣ ହେଇକି ତାଙ୍କର ଭିତରେ ତାଙ୍କର ମୃତ୍ୟୁ ହୋଇଛି ଓ ସେ ଗର୍ଭବତୀ ଥିଲେ। ଆମ ସହିତ ଅଛନ୍ତି retired PCF Bijay Ketan sir. Sir, ସ୍ୱାଗତ କରିବି କଳିଙ୍ଗ ଟିଭି ସାର୍। ସାର୍, କାଲି ଯେଉଁ ଘଟଣାଟି ହେଲା ସାର୍, ମାନେ ଏଇ ଯେଉଁ ଅଭାବନୀୟ କାଣ୍ଡ ଘଟେଇଛନ୍ତି ସାର୍, କ'ଣ କହିବେ ସାର୍?
ଆପଣ ତ କହିଲେ ଏଇଟା ଦୁଃଖଦ ଘଟଣା, ମୁଁ ତ କହିବି ଏଇଟା ଗୋଟେ ବର୍ବରୋଚିତ ଘଟଣା ଯେ ଏଭଳି ଅମାନୁଷିକ ଭାବରେ ଗୋଟେ ନିରୀହ ପ୍ରାଣୀକୁ ହତ୍ୟା କରିବା, ମାନେ ଏଭଳି ସପୁରୀରେ ଭିତରେ ଦେଇକରି ଛଳନାରେ ବିସ୍ଫୋଟକ ଦେଇକରି ହତ୍ୟା କରିବା ଗୋଟେ ହତ୍ୟା ଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଦ୍ୱିତୀୟ କଥା ମୁଁ କହିବି, ଏଇ ଘଟଣା କେରଳରେ ଘଟିଛି ବୋଲି ବେଶୀ ଦୁଃଖ ଲାଗୁଛି, କାହିଁକିନା ହୁଏତ ଅନ୍ୟ ଷ୍ଟେଟ୍ରେ ହେଲେ ଲୋକମାନଙ୍କର ବେଶୀ ଆକ୍ରୋଶ ବୃଦ୍ଧି ପାଉଛି ବନ୍ୟଜନ୍ତୁଙ୍କ ପ୍ରତି, ହାତୀ ପ୍ରତି, ସେମାନେ ବେଳେବେଳେ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। କିନ୍ତୁ କେରଳରେ ଆମେ ଯାହା ଜାଣିଛୁ, ଯେତିକି ହାତୀ ଜଙ୍ଗଲରେ ଅଛନ୍ତି, ପ୍ରାୟ ଅନେକ ତାର କେତେକାଂଶରେ ହାତୀ ମଧ୍ୟ ପୋଷା ଭାବରେ ଅଛନ୍ତି। ବିଭିନ୍ନ ମନ୍ଦିରମାନଙ୍କରେ, କେରଳ ମନ୍ଦିରମାନଙ୍କରେ ହାତୀ ରଖାଯାଇଥାନ୍ତି, ତା କାରଣ ଶୋଭାଯାତ୍ରାରେ ସେମାନେ ଯାଆନ୍ତି। ତେଣୁ କେରଳରେ ଗୋଟେ ହାତୀ ପ୍ରତି ଗୋଟେ ଆନ୍ତରିକତା ଅଛି ବୋଲି ସମସ୍ତେ ଭାବୁ ଆମେ। ଆଉ ହାତୀ ଏତେ ଗୋଟେ ମାନେ ସ୍ଥଳଭାଗର ଗୋଟେ ବୃହଦାକାୟ ପ୍ରାଣୀ, ଜାତୀୟ ଐତିହ୍ୟ ପ୍ରାଣୀ ମଧ୍ୟ ସିଏ। ସିଏ ଯଦି ଗୋଟେ ଆସିଛି, ତମେ ତାକୁ ଖାଦ୍ୟ ଖାଇବାକୁ ଦେଇଥାନ୍ତ, ନ ଦେଇପାରିଥାନ୍ତ ବା ଘଉଡ଼ି ଦେଇପାରିଥାନ୍ତ ପୁଣି ଜଙ୍ଗଲ ଭିତରକୁ, ବା ବନ ବିଭାଗ ଖବର ଦେଇଥିଲେ ସେମାନେ ଘଉଡ଼ି ଦେଇଥାନ୍ତେ। କିନ୍ତୁ ଏଭଳି ଭାବରେ ତାକୁ ଗୋଟେ ଛଳନା ଭାବରେ, ଛଳନାତ୍ମକ ଭାବରେ ସପୁରୀରେ ବିସ୍ଫୋଟକ ଦେଇକରି ତାକୁ ଖୁଆଇବା ଏବଂ ତାପରେ ସେ ଯେଉଁ ମର୍ମନ୍ତୁଦ ତାର ଯେଉଁ ମୃତ୍ୟୁ ଘଟିଲା, ଏଇଟା ନିହାତି ନିନ୍ଦନୀୟ ଏବଂ ଯେକୌଣସି ଏଇ ଯେଉଁ ଅପରାଧକୁ କୌଣସି ମତେ କ୍ଷମା ଦିଆଯିବା ମଧ୍ୟ ଉଚିତ ନୁହେଁ।
ଯେମିତି ସେ କହୁଥିଲେ ସାର୍ ଯେ ତାଙ୍କର ବିଶ୍ୱାସ ହେଲାନି ଯେ କେରଳରେ ଏଇ ଘଟଣା ଘଟିଛି। ମଣିଷର ମାନସିକତାରେ ଚିନ୍ତା ହେବା ଦରକାର ଆଉ ଆଇନ ଯେଉଁଟା ଅଛି ତାକୁ ଭଲସେ ପ୍ରୁଭ୍ ହେବା ଦରକାର। ତାହେଲେ ହିଁ ଦଣ୍ଡ ଯେଉଁମାନେ କରିଛନ୍ତି ସେମାନେ କଠୋର ଦଣ୍ଡ ପାଇବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।